ବମକ ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ଧୁମଧାମରେ ପାଳିତ। କଳାହାଣ୍ଡି ଜିଲ୍ଲା ଜନସାଧାରଣଙ୍କ ଚାଲିଚଳଣି, ରୀତିନୀତି, ପ୍ରଥା ପରମ୍ପରା, ଲୋକ ସଂସ୍କୃତି ଆଦିକୁ ନେଇ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କଳାହାଣ୍ଡି ଉତ୍ସବ ଘୁମୁରା 2019। ଆଜି ସକାଳ 2ଟାରେ ବମକ ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆର୍ଏସ୍, ୱାର୍ଡ ସଭ୍ୟ ସଭ୍ୟା, ଏସ୍ଇଏମ୍, ସମସ୍ତ ପଞ୍ଚାୟତ କର୍ମଚାରୀ, ପଞ୍ଚାୟତ ଅଧୀନସ୍ଥ ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଶକ୍ରି ମାଝୀ ଓ କଂଗ୍ରେସ ଓବିସି ସେଲ୍ ଆବାହକ ରୋମାଞ୍ଚଳ ସାହୁ ତଥା ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ପ୍ରଥମେ ବମକ ଗାଁ ଧରଣୀ ପୀଠରୁ ମଶାଲ ଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିବା ପରେ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ମଶାଲ ସ୍ଥାପିତ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଲୋକ ସଂସ୍କୃତି ସହ ଯୋଡ଼ି ହୋଇ ରହିଥିବା ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ, ଘୁଡୁକା, ଘୁମରା, ଡାଲଖାଇ, ରସରକେଲି, ବାଙ୍ଗରି, ସମ୍ବଲପୁରୀ ପ୍ରଭୃତି ନୃତ୍ୟ ପରିବେଷଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହୋଇଥିଲା ବକ୍ତୃତା, ଗୀତ, ଚିତ୍ରାଙ୍କନ, ରଚନା, ସାଧାରଣ ଜ୍ଞାନ ପ୍ରତିଯୋଗିତା ଓ ଜନସାଧାରଣଙ୍କୁ ନେଇ ଆୟୋଜନ ହୋଇଥିଲା ଝୋଟି, ମୁରୁଜ, ସଙ୍ଗୀତ, ହୁଳହୁଳି ଆଦି ପ୍ରତିଯୋଗିତା। ପରିଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀ ତଥା ବ୍ୟକ୍ତିବିଶେଷଙ୍କୁ ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମନା ଜାଫରି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକାଶ ପାତ୍ରଙ୍କ ଦ୍ୱାରା ସମ୍ମାନିତ କରାଯାଇ ସଭାସାଙ୍ଗ କରାଯାଇଥିଲା। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ।